ସପ୍ତମ ବାର୍ଷିକ ଶିକ୍ଷକ ଶିକ୍ଷୟିତ୍ରୀ ସମାବେଶ ଶିକ୍ଷକ ଉତ୍ସବ 2024-25 ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ସ୍ଥାନ ହେଉଛି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣ, ଜମନକିରା। ଆୟୋଜକ ହେଉଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ଜମନକିରା।
ବିଡ଼ିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଏବଂ ସମ୍ମାନିତ ଅତିଥି ଭାବରେ ପାଇଥିଲୁ ଆମର ଏହି ମହାନ ଉତ୍ସବର ଯେ ସ୍ରଷ୍ଟା ଆମର ଏଡ଼ିଓ ସାର୍ ମୁରଲୀ ସାର୍ଙ୍କୁ ଏବଂ ଏହି କୁଚିଣ୍ଡା ସବ୍ ଡିଭିଜନର ମା ତଥା ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ଡାଏଟ୍ ପ୍ରିନ୍ସିପାଲ ମହାଶୟଙ୍କୁ ଆମେ ମୁଖ୍ୟ ବକ୍ତା ଭାବରେ ପାଇଛୁ, ଆମର ଅହୋଭାଗ୍ୟ। ତଥା ଏହି ସୁନ୍ଦର ସମାବେଶକୁ ସୁନ୍ଦର ଭାବରେ ସଜାଡ଼ିଥିବା ମୋର ଜମନକିରା ବ୍ଲକର ସମସ୍ତ CRC sir ଏବଂ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ବିଦାୟୀ ସମସ୍ତ ସାର୍ ଏବଂ ମ୍ୟାଡ଼ାମମାନେ, ଆଜି ସେମାନଙ୍କର ସମବେତ ଯୋଗୁଁ ଏହି ମହାନ ପର୍ବଟି ପରିପୂର୍ଣ୍ଣତା ଲାଭ କରିପାରିଛି ଏବଂ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବା ଆମ ସାଉଣ୍ଡରେ ଥିବା ସାର୍ ଏବଂ ମ୍ୟାଡ଼ାମମାନେ, ଆମର ପୋଲିସ, ମେଡ଼ିକାଲ ଏବଂ ଯେତିକି ସମ୍ମାନିତ ଆମର ଅତିଥି ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ ତାଙ୍କୁ ସ୍ୱାଗତମ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆମର ଉକ୍ତି ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେହି ଗୁରୁଙ୍କୁ ଯେଉଁଠାରେ ସମ୍ମାନ ଦିଆଯାଏ, ସେହିଠାରେ ଆମର ଭବିଷ୍ୟତର ନାଗରିକ ନିର୍ମାଣ ହୁଅନ୍ତି, କାରଣ ଯେ ଆଜିର ଶିଶୁ ସେ ଭବିଷ୍ୟତର ନାଗରିକ।
ଆମ ସମ୍ବଲପୁର ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଦପଦ୍ମରେ ପ୍ରଥମ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ହେଉଛି ସପ୍ତମ ଶିକ୍ଷକ ଶିକ୍ଷୟିତ୍ରୀ ସମାରୋହ। ଏହି ଅବସରରେ ଅଛନ୍ତି ମୁଖ୍ୟ ଅତିଥି ନାହାନ୍ତି, ମୁଖ୍ୟ ବକ୍ତା ସମ୍ମାନନୀୟ ଗୀତାଞ୍ଜଳି ଭୋଇ, ପ୍ରିନ୍ସିପାଲ ଡାଏଟ୍ ଏ ବ୍ଲକ।
ଆପଣଙ୍କର ଦୀର୍ଘ ନିରାମୟ ଜୀବନ ନିଷ୍ପାପକ ଓ ସଫଳ କାମନା ପୂର୍ବକ ଅଦ୍ୟ 9/2/2025 ମସିହା ରବିବାର ଦିନ ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ସପ୍ତମ ଶିକ୍ଷକ ଶିକ୍ଷୟିତ୍ରୀ ସମାବେଶରେ ଶିକ୍ଷକ ସଂଘ ତରଫରୁ ଆପଣଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଜୀବନର ଅବସର ସମୟ ସୁରୁଖୁରୁରେ ଅତିବାହିତ ହେବା ପାଇଁ ଈଶ୍ୱରଙ୍କଠାରେ କାମନା କରୁଛୁ।
କିନ୍ତୁ ଶରୀର ଗୋଟେ 6 ବର୍ଷିଆ ଶିଶୁ ପରି ତାଙ୍କର ଅଛି। ଭଗବାନ ତାଙ୍କୁ ସବୁଦିନ ଏହିପରି ରଖିଥାନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ତାଳି ପଡ଼ିବା କଥା ନୁହେଁ।
ସମାଜର ମଙ୍ଗଳ ହେଉ ଏବଂ ଦେଶର ଉନ୍ନତି ହେଉ। ଜୟ ଭଗବାନ, ଜୟ ଦୀପା।
ବର୍ତ୍ତମାନ ଆମର ଯେଉଁ ଡାଏଟ୍ ରହିଛି, ଡାଏଟ୍ର ପ୍ରିନ୍ସିପାଲ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହା ପୂର୍ବରୁ ଆପଣ ଦେବଗଡ଼ରେ ସଫଳତାର ସହିତ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲେଇଛନ୍ତି।
ଟିକେ ଇଆଡ଼େ ଦେଖିବେ।
ତା ସହିତ ସୁବର୍ଣ୍ଣପୁରରେ ମଧ୍ୟ ଆପଣ ବିଡିଓ ଦାୟିତ୍ୱରେ ଥିଲେ। ଆପଣ ଆମର ଏଇ ସ୍ଥାନୀୟ କୁଚିଣ୍ଡାରେ ଜନ୍ମିତ। ଆପଣ ଆମ ମାଟି ପାଇଁ ଗର୍ବ ଏବଂ ଗୌରବ। ଆପଣଙ୍କୁ ମଞ୍ଚ ଉପରକୁ, ମଞ୍ଚକୁ ସ୍ୱାଗତ। ସମସ୍ତ ଶିକ୍ଷକ ପରିବାରକୁ ଆପଣଙ୍କ ଜ୍ଞାନର ସାଗରରୁ ଅମୃତ ପାନ କରିବାର ସୁଯୋଗ ସୃଷ୍ଟି କରିବା ପାଇଁ ବିନମ୍ର ପ୍ରାର୍ଥନା। ଆପଣଙ୍କୁ ଉପଢୌକନ।
ଆମେ କ'ଣ କରୁଛେ? କ୍ଲାସ୍ଟାକୁ ମ୍ୟାନେଜ୍ କରୁଛେ। ଆଚ୍ଛା, ସେଇଥିରେ ଶିକ୍ଷକମାନଙ୍କର ବି ଭୁଲ ନାହିଁ। କ'ଣ ପାଇଁ ନା ଆପଣମାନେ ଶୁଣି ଜାଣିଥିବେ ଯେ ଶିକ୍ଷକ ଅନୁପାତରେ ଆମର ନାହାନ୍ତି। ଯେଉଁ ରେସିଓ ଆମର ମେଣ୍ଟେନ୍ ହେବା କଥା ଯେ ଆମର 30ରେ ଜଣେ ଶିକ୍ଷକ ହେବ ବା ଗୋଟେ ବିଦ୍ୟାଳୟରେ ପାଞ୍ଚଟି ଯଦି କ୍ଲାସ୍ ଅଛି, ତାହେଲେ ପାଞ୍ଚଟି ଆମର ଶିକ୍ଷକ ରହିବେ, ସଫିସିଏଣ୍ଟ ଆମର ଟିଚର୍ ନାହାନ୍ତି। ତତ୍ ସହିତ ବିଭିନ୍ନ ପର୍ଯ୍ୟାୟକ୍ରମରେ ତାଲିମ ଚାଲିଛି। ମୁଁ ନିଜେ ଡାଏଟ୍ ପ୍ରିନ୍ସିପାଲ ହିସାବରେ ଦେଖିଛି ଯେ ଆମେ ସଦାବେଳେ କ'ଣ କରୁଛୁ ନା ଆପଣମାନଙ୍କୁ ତାଲିମ ପାଇଁ ଡାକୁଛୁ, ସବୁବେଳେ ତାଲିମ ପାଇଁ ଡାକିଲୁ। ଏବଂ ଏ ତାଲିମ ଦେବା ପାଇଁ ଏ ବର୍ଷ ଓସେପାରୁ ଆମକୁ ଚିଠି ହେଇଥିଲା, 9ଟା ଆମେ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ କରିବା, ସେୟାରିଂ ମିଟିଂ କରିବୁ, ଯାହାକୁ ଆପଣମାନେ କ୍ଲଷ୍ଟରରେ ମନ୍ଥଲି ସେୟାରିଂ ମିଟିଂ 9 ଥର ଏ ବର୍ଷ ଦେବେ। ତ ବିଭିନ୍ନ ଏଜେଣ୍ଡା ଅଛି, ବିଭିନ୍ନ ପ୍ରଫର୍ମା ଅଛି, ବିଭିନ୍ନ ପ୍ରକାର ବାଲ ବାଟିକା ଆସିଲା, ଶିଶୁ ବାଟିକା ଆସିଲା, ଆପଣଙ୍କର ବିଭିନ୍ନ କଣ୍ଟେଣ୍ଟ ଏନରିଚମେଣ୍ଟ ପ୍ରୋଗ୍ରାମ ଆସିଲା। ଆମେ ଡାଏଟ୍ ସଦାବେଳେ ଟିଚରମାନଙ୍କର ଯିବା ଆସିବା ଲାଗି ରହିଛି।
ସମସ୍ତଙ୍କୁ ଅନୁରୋଧ, ତାଳି ଦେଇକରି ସାର୍ ମ୍ୟାଡ଼ାମଙ୍କର ଆମେ ସମ୍ମାନ ରଖିବା। ପରବର୍ତ୍ତୀ ବିଦ୍ୟାଳୟ ହେଉଛି ଗୁଣ୍ଡୁଚୁଆଁ। ଶିକ୍ଷକ ସମାବେଶ 2024-25 ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆୟୋଜକ ହେଉଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ମୁଢ଼େନପାଲି କ୍ଲଷ୍ଟର ଅନ୍ତର୍ଗତ ସରକାରୀ। ଦ୍ୱାଦଶୀ ତିଥିରେ ସପ୍ତମ ଶିକ୍ଷକ ଶିକ୍ଷୟିତ୍ରୀ ସମାବେଶରେ ଶିକ୍ଷକ ସଂଘ ତରଫରୁ ଆପଣଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଜୀବନର ଅବସର ସମୟ ସୁରୁଖୁରୁରେ ଅତିବାହିତ ହେବା ପାଇଁ ଈଶ୍ୱରଙ୍କ ଠାରେ କାମନା କରୁଅଛୁ।
ସମସ୍ତଙ୍କୁ ଅନୁରୋଧ, ତାଳି ଦେଇ ସାର୍ମାନଙ୍କୁ ଉତ୍ସାହିତ କରିବା। ସମସ୍ତଙ୍କୁ ଅନୁରୋଧ କରିବା ତାଳି ଦେବା ପାଇଁ। ପରବର୍ତ୍ତୀ ଫାସିମାଲ କ୍ଲଷ୍ଟରର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଲଜି ସପ୍ତମ ବାର୍ଷିକ ଶିକ୍ଷକ ଶିକ୍ଷୟିତ୍ରୀ ସମାବେଶ 2024-25, ସ୍ଥାନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣ, ଜମନକିରା। ପରବର୍ତ୍ତୀ ବିଦ୍ୟାଳୟ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଲାଡମପାଲି, ଧୁଡ଼ିପାଲି କ୍ଲଷ୍ଟର। ଆପଣଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଜୀବନର ଅବସର ସମୟ ସୁରୁଖୁରୁରେ ଅତିବାହିତ ହେବା ପାଇଁ ଈଶ୍ୱରଙ୍କ ନିକଟରେ କାମନା କରୁଛୁ।
ଶିକ୍ଷକ ଅଛନ୍ତି।
ଜମନକିରା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷିକା ବନ୍ଧୁ ଭଗିନୀଙ୍କୁ ଏକ ସୂତ୍ରରେ ବାନ୍ଧିବାରେ ଆପଣ ପ୍ରୟାସ ଜାରି ରଖିଛନ୍ତି। ଆପଣଙ୍କର ଏଇଭଳିଆ ପ୍ରୟାସ ସର୍ବଦା ରହିଥାଉ। ଭଗବାନ ଆପଣଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ମହାଶୟଙ୍କୁ ଉପଢୌକନ ତଥା ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି।
ଉପରେ ସେଥିରେ ଦୁଇଟା ଜିନିଷ ଉପରେ ଫୋକସ୍ ଏବେ ସମସ୍ତେ ଜାଣିଛନ୍, ସେ କାର୍ଯ୍ୟକ୍ରମ ଚାଲିছে FLN, ଆଉ ଗୋଟେ ହେଲା ଆମର ଡ୍ରପ୍ ଆଉଟ୍। ଏ ଦୁଇଟା ଜିନିଷ ଉପରେ ସରକାର ବହୁତ ଜୋର ଗୁରୁତ୍ୱ ଦେଉଛନ୍। ତ ସେ ଜିନିଷକେ ଆମେ କେନ୍ତା କରିକିରି ଆମେ ଶିକ୍ଷକ ସମାଜ ଆଉ କେନ୍ତା କରିକିରି ଆମେ FLN, foundational literacy ଆଉ ନ୍ୟୁମେରେସିରେ ସିଦ୍ଧହସ୍ତ ହେଇପାରମା, ବ୍ଲକର ସ୍ଥାନ।
ମନୀଷା ଲୁହା, ମନୀଷ ଲୁହା, ସତ୍ୟାନନ୍ଦ ମେହେର, ସତ୍ୟାନନ୍ଦ ପଟେଲ, ରାଜନ ପଟେଲ, ସୁମନ୍ତୀ ବା, ସୁମନ୍ତୀ ବା, ଅଙ୍କିତା ସା, ଅଙ୍କିତା ସା, ସୋନାଲି ସେଠ, ସୋନାଲି ସେଠ, ରୋଜାଲିନୀ ସାହୁ। ସମସ୍ତଙ୍କୁ ଅନୁରୋଧ କରିବି ତାଳି ଦେବା ପାଇଁ। ରୋଜାଲିନୀ ସାହୁ, ଶିଶିର ନାୟକ,
କାଳିଆ ହସୁଛି ବୋଲି ହସୁଛି ମୋ କ୍ଷେତ, ସଦୟ ସାରଳା ବୋଲି ଗାଉଛି ମୋ ଗୀତ। କାଳିଆ ହସୁଛି।
ବୋଲି ହସୁଛି ମୋ କ୍ଷେତ, ସଦୟ ସାରଳା ବୋଲି ଗାଉଛି ମୋ ଗୀତ। ଜଣେ ମୋ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ମୋ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ଦାତ୍ରୀ ମୋ ମା ଶାରଳା।
ଆମକୁ ଆଶୀର୍ବଚନ ପ୍ରଦାନ କରିବେ। ଶିକ୍ଷକ ଉତ୍ସବ, ସପ୍ତମ ବାର୍ଷିକ ଶିକ୍ଷକ ଶିକ୍ଷୟିତ୍ରୀ ସମାବେଶ। ଏହା ପରେ ପରେ ଧନ୍ୟବାଦ ପର୍ବ ଆରମ୍ଭ ହେବ। ସମସ୍ତଙ୍କୁ ଧନ୍ୟବାଦ ଦେବା ନିମନ୍ତେ।